ଗାଇସ୍, କେମିତି ଅଛ? ଆଶା କରୁଛି ମା ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଆପଣଙ୍କ ସପୋର୍ଟ ଥିବାରୁ, ମା ଭଗବାନଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଠିକ୍ 5ଟା ଅଧାରୁ ଘରଠୁ ବାହାରି ପଳା ଆସୁଛୁ ଆମର ସୂର୍ଯ୍ୟମୁଖୀ ବାଡ଼ରେ, ଦେଖିପାରୁଥିବେ। ତ ଆଜି ସୂର୍ଯ୍ୟମୁଖୀ ଝୁରି ଯାଇଛି, ତ ସକାଳ ସକାଳ ପଳା ଆସୁଛୁ ସୂର୍ଯ୍ୟମୁଖୀ କାଟିବା ପାଇଁ। ଚାଲ, ଆଜିର ମର୍ଣ୍ଣିଂ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଦେଖାଇବି, ଆମର ସୂର୍ଯ୍ୟମୁଖୀ ବଡ଼ ବଡ଼ ତାଟି ମଧ୍ୟ ହେଇଛି। ଦେଖାହେଉଛି ଏଠି ଗାଇସ୍, ଆମର ସୂର୍ଯ୍ୟମୁଖୀ ବହୁତ ବଡ଼ ବଡ଼ ଟାଟି ମଧ୍ୟ ହେଇଛି ଆଉ ସବୁ ମିଡ଼ିୟମ୍ ସାଇଜ୍ ହେଇଛି ଏଠି। ଏଟା ବି ପୁରା ବଡ଼ଟା, ଆଉ ଗୋଟେ ବୋଲି ନାହିଁ, ସବୁ ପୁରା ବଡ଼ ବଡ଼ ହେଇଛି। କାହିଁ ଗୋଟେ ବଡ଼ଟା ଥିଲା ପରା, ସେପଟେ ଟିକେ ଦେଖାତେ। ହେଟା ଚାଲେ, ସେଟା ଦେଖା। ଅଡ଼ିଏନ୍ସ ମାନେ ଟିକେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆମର ସୂର୍ଯ୍ୟମୁଖୀ। ଏଟା କାଟେ, ପୁରା ବଡ଼ ଏଠି ଗାଇସ୍, ପୁରା ମିନିମମ୍ ଗୋଟେ 5 କିଲୋ ଥିବ। ହାତ କଟିଂ ହେଇଗଲା ଆଉ ମେଡ଼ିକାଲ ଯିବା ପାଇଁ ପଡ଼ିବ। ଏଟା କାଟେ, ଆସେ ଆସେ। ଶୀଘ୍ର ପଳେଇବା ସିନା। ଏଟା ବି କାଟେ। ତ ରଙ୍ଗ ନାହିଁ, ହାତ କଟିଂ ହେଇଯିବ। ଆଉ ଦେଖ ଗାଇସ୍, ସେମିତି କଟିଂ କରି କରିକି ଗୋଟେ ଜାଗାରେ ରଖୁଛୁ। ଆଉ ଫାଇନାଲି ଏ ବିଲର ସବୁ ମାନେ ସବୁ ଜୁରିବାଟା ସବୁ କଟିଂ କରିଦେଇ ସାରିଛୁ। ଆଉ ଏବେ ଜୋରରେ ପୁରାଇବୁ। ଜୋରରେ ପୁରାଇଲା ପରେ ଆମର ସେଠି ଗୋଟେ ଚମଡ଼ା ଅଛି, ସେ ଚମଡ଼ାରେ ନେଇକି ସେଠୁ ବାଇକ୍ରେ ନେବି ଘରକୁ। ଘରକୁ ନେଲା ପରେ ବାଡ଼ି ସହିତ ବାଡ଼େଇକି ମଞ୍ଜି ବାହାର କରିବୁ ଆଉ ବସ୍ତାରେ ପୁରାଇବୁ ଆଉ ଶିକର ପାଇଁ ତେଲ ଇଏ କରିବା ପାଇଁ ବୋଲିକି ନେଇକି ଯିବୁ। ଆଉ କାଲି ବର୍ଷା ବି ହେଇଗଲା, କାଲି ବି ଟିକେ କାଟିବା ପାଇଁ ଆସିପାରିଲୁ ନାହିଁ ବର୍ଷା ଯୋଗୁଁ। ଆଉ ଦେଖିପାରୁଥିବେ, ଚପଲରେ ପୁରା ମାଟି ଲାଗିଯାଉଛି। ତ ଚପଲ ଗୁଡ଼ାକ ଏଠି ରଖିକି ସେପଟେ ଜୋରେ ଭର୍ତ୍ତି କରିବା ପାଇଁ ଯିବୁ। ସବୁ ଇଏ ସେ ଜୋରେ ଦେଖ ଧରେ। ପୁରା ଭର୍ତ୍ତି ହେଇସାରିଛି ଆଉ ଏପଟେ ଭର୍ତ୍ତି କରିବା ପାଇଁ ଲାଗିଛି। ଭର୍ତ୍ତି କର। ଏଟା ଗୋଟେ ଅଦା ହେଇଛି। ଏଠି କୋଉଠି ମିଶାଇବା? ସେପଟେ ନେଇଯିବା ବସ୍ତା। ଆଗକୁ ଚାଲେ। ଶୀଘ୍ର ରଖିକି ଆସିଲେ ଆଉ ଗୋଟେ ନେବୁ। ଜଲ୍ଦି ଯାଇକି ଆ। ଏବେ ମୁଁ ଚମଡ଼ା ପାଖକୁ ନେଉଛି। ଚମଡ଼ା ପାଖକୁ ନେଲା ପରେ ବାଇକ୍ରେ ଚଢ଼ାଇକି ନେବି ଘରକୁ। ଏବେ ଦେଖିପାରୁଥିବେ, ଆଗରେ ଗୋଟେ ବସ୍ତା ଅଛି ଆଉ ପଛରେ ଗୋଟେ ବସ୍ତା ଅଛି। ଏବେ ଘରକୁ ନେଉଛି। ଗାଡ଼ିଟା ଟିକେ ଷ୍ଟାର୍ଟ ମାରେ, ସେଲ୍ଫଟା ଟିକେ କାମ ଦେଉନି ଭଲସେ। ଚାଲ। देख के रहना तू। ତ ଚାଲ, ଏବେ ଘରେ ପହଞ୍ଚିଗଲି। ଆଉ ତାପରେ ବସ୍ତା ହୁଲାଇ ଦେଲି। ସେଟା ଏବେ ଖରାରେ ଟିକେ ଶୁଖା ହେବ, କାହିଁକି ବୋଲେ କାଲି ଟିକେ ବର୍ଷା ହେଇଥିଲା। ଶୁଖା ହେଲା ପରେ ଏବେ ବାଟି ସହିତ ମାରି ମାରିକି ମଞ୍ଜି ବାହାର କରିବୁ। ଏବେ ଆଉ ଆଣିଯିବି, ଆଉ ଟିକେ ଘରେ ଯାଇକି ଆସେ। ତକ୍ସି ଏ ମା, ଏବେ ମୁଁ ବସ୍ତାରେ ସବୁ ପକାଇ ଦେଇଛି। ଏବେ ମା ଆସିକି ଶୁଖାଇବ। ତ ମୁଁ ଏବେ ଆଉ ଯିବି ଆଣିବା ପାଇଁ। ମା, ପକାଇ ଦେଇଛି, ସେଟା ଶୁଖାଇ ଦିଅ ଜଲ୍ଦି, ମୁଁ ଯାଉଛି ଆଣିବା ପାଇଁ। ଏବେ ମୁଁ ବାହାରି ସାରିଛି, ଆଉ ଟିକେ ପରେ ପହଞ୍ଚିଯିବି ଆମର ବିଲକୁ, ମାନେ ଆମର ସୂର୍ଯ୍ୟମୁଖୀ ବାଡ଼ରେ। ଆଉ ଦେଖିପାରୁଥିବେ, ପହଞ୍ଚି ଯାଇଛି ଆମର ସୂର୍ଯ୍ୟମୁଖୀ ବାଡ଼ରେ। ଆଉ ବାଇକ୍ ସେପଟେ ରଖିଥିଲି, ଆଉ ବସ୍ତା ଗୁଡ଼ାକ ସେଠି ବନ୍ଧା ହେଇକି ଅଛି। ଆଉ ଆଣିଯିବି, ଆଉ ଘରକୁ ନେଇକି ଯିବି। ଆଉ ଖରା ବି ହେଇଗଲାଣି, ଆଉ ଭୋକ ବି ଲାଗୁଛି। ତ ଚାଲ, ଯାଉଛି, ଆଣିଯିବି। ଗାଇସ୍, ଦେଖିପାରୁଥିବେ, ବାନାନଟା ପୁରା ଚେଞ୍ଜ କରିଦେଲି। କ'ଣ ପାଇଁ ଚେଞ୍ଜ କଲି ମାନେ ଆଉ ସୂର୍ଯ୍ୟମୁଖୀ ଆଉ ଆଣିବା ପାଇଁ ଯିବି ନାହିଁ। ଦେଖିପାରୁଥିବେ, ଶିଖର ପାଇଁ ସାରୁ ଟିକେ ମେଘୁଆ ମେଘୁଆ କରୁଛି, କାଳେ ବର୍ଷା ଆସିପାରେ। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। କିଏ ଯଦି ମୋ ଚ୍ୟାନେଲକୁ ନୂଆ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।